ବଲାଙ୍ଗିର ସମଲେଶ୍ୱରୀ ମନ୍ଦିର ପୁନରୁଦ୍ଧାର କାମ ଆଗକେ ବହୁତ ଜଲଦି ହେବାକେ ଯାଉଛେ। ମନ୍ଦିର ପରିସରନେ ରହିଥିବାର ଛୋଟ ବଡ଼ ସମସ୍ୟାର ଜଲଦି ଆଗକେ ସମାଧାନ ହେବା। ବଲାଙ୍ଗିର ଗସ୍ତନେ ଯାଇକରି ଏନ୍ତା କିଛି କହିଛନ୍ ବିଧାୟକ ସୁଶାନ୍ତ ସିଂ। ବିଗତ ଦିନେ ସମଲେଶ୍ୱରୀ ମନ୍ଦିରର ପୁନରୁଦ୍ଧାର କାମକେ ନେଇକରି ଲୋକଙ୍କର ଦାବି ରହିଥିଲା। ଏନ୍ତାକି ମଝାନେ ମନ୍ଦିରର ଗର୍ଭଗୃହ ଭିତରେ କିଛି ଜାଗା ଭାଙ୍ଗି ଯାଇଥିଲା, ଯେନ୍ଥିର୍ ଲାଗି ମାଙ୍କର ନୀତିକାନ୍ତିନେ ବିଘ୍ନ ଘଟିଥିଲା। ଯାହାର ଉତାରୁ ମନ୍ଦିର ପୁନରୁଦ୍ଧାର କାମକେ ନେଇକରି ତତ୍ପରତା ଦେଖବାର୍ ଲାଗି ମିଳିଥିଲା। ଡିପିଆର୍ ପ୍ରସ୍ତୁତ ଲାଗି କାମ ଚାଲିଥିବାର ବେଲକେ ବହୁତ ଜଲଦି ମନ୍ଦିର ପୁନରୁଦ୍ଧାର କାମ ହେବାକେ ଯାଉଥିବାର କହିଛନ୍ ପୌରାଧ୍ୟକ୍ଷା ଲିକା ସାହୁ।
ଆଜି ଆମ ସାଙ୍ଗେ ମାନ୍ୟବର ସୁଶାନ୍ତ ସିଂ ଆଜ୍ଞା ଅଛନ୍, ଆଉ ମେନଲି ଆମର ସମଲେଶ୍ୱରୀ ମନ୍ଦିରକେ ପରିଦର୍ଶନ କରବାର୍ ଲାଗି ଆସିଛନ୍। ଆଉ ଆମେ ଟ୍ୱିଟ୍ ମାଧ୍ୟମରେ ବି ସରକାରଙ୍କୁ ଜଣେଇ ସାରିଛୁ, କଳିକେଶ ସାର୍ ବି ଜଣେଇ ସାରିଛନ୍, ଆଉ ଯେ ସୁଶାନ୍ତ ସିଂ ଆଜ୍ଞାଙ୍କୁ ବି ଜଣେଇଛୁ। ଆଉ ଯେହେତୁ 5T ସଚିବ ଆସିବାର ଅଛି, ଆମେ ତାଙ୍କୁ ବି ଲିଖିତ ଆକାରରେ ଆମର ଡିପିଆରଟା ଦେବାର ଲାଗି ଆମେ ଚେଷ୍ଟା କରୁଛୁ ଆଉ ସାର୍ଙ୍କୁ ଜଣାମୁ ସେ ବାବଦରେ। ଦେଖୁନ୍, ଯେନ୍ ଅଭିଯୋଗଟା କରାଯାଉଛେ, ଆମେ ପହଲା ଡିମାର୍କେସନଟା କରିଦେମା, ଯେହେତୁ ମନ୍ଦିରର ବହୁତ ଜାଗା ଅକୁପାଇ ବି ହେଇଛେ। ତ ଡିମାର୍କେସନ କରିସାରିଲା ପରେ ମାଙ୍କର ପୀଠକେ ରିନୋଭେସନ କରାଯିବ। କିନ୍ତୁ ମାଙ୍କର ପୀଠ, ମା ଯେନ୍ ଜାଗାରେ ଅଛନ୍, ସେ ଜାଗାକେ ଆମେ କୌଣସି ଖରାପ ନାଇଁ କରୁ କି ମାଙ୍କୁ ଉଠେଇକିରି କୌଣସି କାମ ନାଇଁ କରୁ। ଡିପିଆର ଆମର ରେଡି କରାଯାଉଛି, ଯେତେବେଳେ 5T ସଚିବ ଆସିବେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ଦେଖୁନ୍, ସେ ବାବଦରେ ତ ଆପଣମାନେ ବି ଜାଣିଛନ୍, ଟିକେ ଲେଟ୍ ହେଇଛେ, କିନ୍ତୁ ଆମର ବିଶ୍ୱାସ ଅଛି ଯେ ଏଇଥର ସମଲେଶ୍ୱରୀ ମନ୍ଦିରର ରିନୋଭେସନଟା ନିଶ୍ଚିତ ଭାବରେ ହେବ।
ସିଆଡ଼େ ବିଧାୟକ ତଥା ବଲାଙ୍ଗୀର ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂ ଗୁରୁବାର ସମଲେଶ୍ୱରୀ ମନ୍ଦିର ପରିଦର୍ଶନ କରିଛନ୍। ମନ୍ଦିରନେ ମାଙ୍କର ଆଶୀର୍ବାଦ ନେବାର ସାଙ୍ଗେ ମନ୍ଦିର କମିଟି ସାଙ୍ଗେ ଭିନ୍ନ ଭିନ୍ନ ସମସ୍ୟା ବାବଦେ ଆଲୋଚନା କରିଛନ୍। ଆଗକେ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ହେବାକେ ଥିବାର ବୈଠକନେ ସେ ଏସବୁ ପ୍ରସଙ୍ଗ ଉଠେଇକିରି ଜଲ୍ଦି ତାର ସମାଧାନ ଦିଗନେ କାମ ଲାଗି କଥା ହେବେ ବୋଲି କହିଛନ୍।
ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖୁନ୍ ତାଙ୍କୁ ପଠଉଛନ୍ ଏବଂ ପବ୍ଲିକ ଗ୍ରିଭାନ୍ସ ଯେନ୍ଟା ଅଛେ କି ପୀଠ ହେଲା କି କୌଣସି ଜିନିଷ ହେଲା, ମାନେ ସବୁ ଜାଗାରୁ ପବ୍ଲିକ ଗ୍ରିଭାନ୍ସ ଦେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀକେ ଦଉଛନ୍ ଏବଂ ଯେନ୍ଟା ଜରୁରୀ ଅଛି ସେ ଜରୁରୀ ଜିନିଷମାନଙ୍କୁ ମାନେ ଫାଷ୍ଟ ପ୍ରାଥମିକତା ଦିଆହେଉଛି। ତାର ବାହାରେ ବି ଆମର ଗୋଟେ ବ୍ଲକ ଲେଭେଲରେ ଆମର ପ୍ରତ୍ୟେକ ଜିପିକେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଦେଇଛନ୍ ବିଭିନ୍ନ ବିଭିନ୍ନ ପୀଠର ଉନ୍ନତିକରଣ ଲାଗି। ଏବଂ ଆମର ପବ୍ଲିକ ସବୁବେଳେ ଯାଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀକେ ତାଙ୍କର ଗ୍ରିଭାନ୍ସଟା ଦେଇ ନାଇଁ ପାରୁନ୍, ସେଥିର୍ଲାଗି ତାଙ୍କର ସଚିବକେ ପଠଉଛନ୍ ସେ। ଆଉ ସେ ଗ୍ରିଭାନ୍ସ ନେଲା ପରେ ତାକେ ଇନକ୍ୱାରି କରାହେଉଛି କଲେକ୍ଟର ମାଧ୍ୟମରେ, ବିଡ଼ିଓ ମାଧ୍ୟମରେ। ଆଉ ସେ ଜାଗାମାନଙ୍କୁ ଆପଣ ଅନେକ ଜିଲ୍ଲା ଦେଖିଥିବେ, ମାନେ ପଇସା ସାଙ୍କସନ୍ ହେଲାନ। ଏବଂ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାରେ ବି ଆମର ମୁଇଁ ତ ଅନୁରୋଧ କରୁଛି, ଆମର ରାଣୀପୁର ଝଲିଆଲ ଯେନ୍ଟାକି ଗୋଟେ ହଜାର ଶତାବ୍ଦୀର ଜାଗା ସେଟା ଗୋଟେ, ଏବଂ ମନ୍ଦିର ମାନେ ଯେନ୍ଟା ଅଛି, ପୀଠ ମାନେ ଲୋକଙ୍କର ଆସ୍ଥା ବିଶ୍ୱାସ ଯେନ୍ ପୀଠ ରହିଛି, ସେ ଜାଗାମାନଙ୍କୁ ଡେଭଲପମେଣ୍ଟ କେନ୍ତାକିରି ଆଉ ଟିକେ ହେବା, ତାର ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ କହିଛି। ଏବଂ ସବୁ ଗ୍ରାମାଞ୍ଚଳନୁ ଧରିକିରି ସହରାଞ୍ଚଳ ଯାକ ଯେନ୍ ଲୋକଙ୍କର ସେଣ୍ଟିମେଣ୍ଟ ଡିମାଣ୍ଡ ଯେନ୍ଟା ଅଛି, ସେ ଜିନିଷ ଲୋକ ଜଣାଲେ ସେ କାର୍ଯ୍ୟ ଗୁଡ଼ାକ ଆଗାମୀ ଦିନରେ କରାଯିବ।
ଜିଲ୍ଲାନେ ଥିବାର ଦୁସରା ଐତିହ୍ୟ ସ୍ଥଳମାନଙ୍କର ଭିଲ୍ ବିକାଶ କାମ ଉପରେ ଗୁରୁତ୍ୱ ଦିଆଯାଉଥିବାର ବିଧାୟକ ସୁଶାନ୍ତ ସିଂ କହିଛନ୍। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।